Everyone, Radha Krishna, welcome back to my another vlog. Merry Christmas to all. ଆଜି ଆମେ ବୁଲି ଆସିଛୁ ଚର୍ଚ୍ଚ। ଦେଖନ୍ତୁ, ବାଲେଶ୍ୱର ସବୁଠୁ ବଡ଼ ଚର୍ଚ୍ଚ ହେଉଛି ଏଇଟା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ସବୁ ବହୁତ କିଛି ଏନ୍ଜୟ କରିବା। ଦେଖୁଛନ୍ତି ତ କେତେ ଭିଡ଼? ଏବେ ତ କରୋନା ବି ଆସିଲାଣି, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଜରୁରୀ। କରୋନା ଟାଇମ୍ରେ ଯଦି ଏମିତି କିଛି ହୁଏ, ତାହେଲେ କ'ଣ ଅବସ୍ଥା ହେବ ଭାବିଲେ ଟିକେ। ସେଥିପାଇଁ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ମାସ୍କ ପିନ୍ଧିବା ନିହାତି ଜରୁରୀ। ଏବେ ଆମେ ଭିତରକୁ ଆସିଗଲୁଣି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଦେଖିବା ଆଉ ଟିକେ ଭିତରକୁ। ଦେଖନ୍ତୁ, ଏବେ ଆମେ ଭିତରକୁ ଆସିଗଲୁଣି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଉ ବହୁତ ହିଁ ଭିଡ଼ ହେଇଥିଲା। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି ଏ ଗଛମାନେ ଦେଖନ୍ତୁ। ଆଉ ଏଇଠି ତ କେମିତି ଦେଖନ୍ତୁ ସଜା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଖ୍ରୀଷ୍ଟମାସ ଟ୍ରି ଭଳିଆ କରାହେଇଛି। ଏଇଠି ସମସ୍ତେ ଫଟୋ ଉଠାଉଥିଲେ। ଏଠି ୱିଶ୍ ବି କରାହେଇଛି ଖ୍ରୀଷ୍ଟମାସ ବୋଲି। ଦେଖନ୍ତୁ। ଚର୍ଚ୍ଚର ଚାରିପଟେ ଏମିତି ଦେଖନ୍ତୁ, ଲାଇଟ୍ରେ ବହୁତ କିଛି ସଜା ହେଇଛି। ବେଲ୍ ବି କରାହେଇଛି ଲାଇଟ୍ରେ। ଏମିତି ବହୁତ ସାରା ଚର୍ଚ୍ଚକୁ ପୁରା ଲାଇଟ୍ରେ ହିଁ ସଜା ହେଇଥିଲା। ବଢ଼ିଆ ଲାଗୁଥିଲା, ଯେମିତି ଆମର ଦୀପାବଳି ସେମିତି ଲାଗୁଥିଲା। ବାକି ଖ୍ରୀଷ୍ଟମାସରେ ତ ନିହାତି ଅଲଗା ହିଁ ଫିଲିଙ୍ଗସ୍ ଆସିବ ଚର୍ଚ୍ଚକୁ ଗଲେ। ଦେଖନ୍ତୁ, ବାକି ଆମକୁ ଭିତରକୁ ଯିବା ପାଇଁ ଦେଲେନି। ବାକି ବାହାରେ ହିଁ ବହୁତ ସୁନ୍ଦର ସଜା ହେଇଥିଲା। ଆମେ ବାହାରେ ଚାରିପଟ ବୁଲିକି ଦେଖିଲୁ ଆଉ ବହୁତ ସାରା ଫଟୋ ବି ଉଠେଇଲୁ। ଦେଖନ୍ତୁ ଆପଣ। Wow, so beautiful, so elegant, just looking like a wow. Wow situation ହିଁ ଏଇଠି ଥିଲା। ଦେଖନ୍ତୁ, ଲାଇଟ୍ରେ ବହୁତ ସୁନ୍ଦର ସଜା ହେଇଛି ଚାରିପଟ। ସମସ୍ତେ ବହୁତ ଜାଗାରେ ଫଟୋ ବି ଉଠାଉଥିଲେ। ଦେଖନ୍ତୁ, ପୁରା ଚାରିପଟ ଯାକ ଆଲୁଅରେ ପୁରା ଭର୍ତ୍ତି ହେଇଯାଇଥିଲା। ଦେଖନ୍ତୁ, ମସ୍ତ ଦେଖାଯାଉଥିଲା। ଆଉ ଏଠି ଆମେ କ୍ୟାଣ୍ଡେଲ୍ ବି ଜଳେଇଲୁ ଆଉ ମେରିଙ୍କ ପାଖରେ। ଏଇଟା ହେଉଛି ଯୀଶୁଙ୍କ ତାଙ୍କ ମା। ଦେଖନ୍ତୁ, ଏଠି ସବୁଦିନ ହିଁ ଏମିତି କାଚ ଭିତରେ ୟାଙ୍କୁ ରଖାଯାଇଥାଏ। ବହୁତ ଦିନରୁ, ବହୁତ ଆଗରୁ ମୁଁ ଏମିତି ଦେଖିଛି। ବାକି ଆଜି କ୍ୟାଣ୍ଡେଲ୍ ବି ଜଳାଉଛନ୍ତି ଏଠି ବାହାରେ। ଦେଖନ୍ତୁ, କ୍ୟାଣ୍ଡେଲ୍ ଜଳାଇ ସମସ୍ତଙ୍କର ଶୁଭ ମନାସୁଛି। ଆଉ ସବୁ 2024ରେ ସମସ୍ତଙ୍କର ଭଲ ହିଁ ହଉ, ସବୁକିଛି କାମ ସୁରୁଖୁରୁରେ ହେଇଯାଉ, ଯାହାର ବି ବାକି ଅଛି ଅଧୁରା କାମ। ତ ଦେଖନ୍ତୁ, ଏଠି ଚାରିପଟେ କେମିତି ଗଛରେ ସବୁଆଡ଼େ ଲାଇଟ୍ ହିଁ ଲଗାହେଇଛି। ଲାଇଟ୍ ହିଁ ଲାଇଟ୍, ଲାଇଟ୍ରେ ପୁରା ସଜା ହେଇଛି। ଆଉ ଏ ଦେଖନ୍ତୁ ଆମ ଚାନ୍ଦକୁ।
ଏବେ ତ ଚର୍ଚ୍ଚ ବୁଲା ସରିଲା, ବାହାରକୁ ଆସି ଗାଡ଼ି ନେଇ ଚାଲିଲୁ କିଛି ଖିଆପିଆ କରିବା ପାଇଁ। ଚାଲନ୍ତୁ, କ'ଣ ଖାଇବା ଡିସାଇଡ଼୍ କରିବା, ତାପରେ କିଛି ଖାଇକି ଘରକୁ ଫେରିବା। ଦେଖନ୍ତୁ, ରାସ୍ତାରେ ବି ବହୁତ ସାରା ସଜା ହେଇଥିଲା। ତାପରେ ଆମେ ଚାଟ୍ ଖାଇଲୁ। ଚାଟ୍ ଖାଇ ଘରକୁ ଫେରିଲୁ। ବାଲେଶ୍ୱର ଓଭରବ୍ରିଜ୍ ତଳରେ ଚାଟ୍ ଖାଇବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। ଛୋଟବେଳୁ ହିଁ ବାପା ସେଇଠି ସବୁବେଳେ ଚାଟ୍ ନେଇକି ଖୁଆନ୍ତି, ତ ମୋତେ ସେଇଥିପାଇଁ ବହୁତ ଭଲ ଲାଗେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।